ପଖାଳ ଖାଇବାକୁ ହେଲେ ନା ତା ସହିତ ସେମିତି ଏକ ଆଇଟମ୍ ଦରକାର, ଯାହାକି ପଖାଳ ଖାଇବାର ଦୁଇଗୁଣା ଆମର ବଢ଼ିଯାଇଥାଏ। ନମସ୍କାର, ମୁଁ ଲୋପା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଏଠି ମୁଁ ନେଇ ଆସିଛି ଆମର ଯେଉଁ ଫୁଲକୋବିର ଡାଙ୍ଗ, କେହି କେହି ତା ଦଣ୍ଠା ବି କହିଥାନ୍ତି, ସେଇଥିରୁ ଆଜି ଆମେ ଏମିତି ଏକ ନୂଆ ଟେଷ୍ଟିକର ରେସିପି ନେଇ ଆସିଛି। ଦେଖନ୍ତୁ, ଫୁଲକୋବି ଦଣ୍ଠାର ଚଡ଼ଚଡ଼ା। ଏଠି ମୁଁ ସୋରିଷ ବାଟଣ ଦେଇକି ପ୍ରସ୍ତୁତ କରିଛି। ଆଶା କରିବି ଆଜି ରେସିପି ଆପଣଙ୍କୁ ନିହାତି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣଙ୍କର ଗୋଟେ ଲାଇକ୍ ମୋତେ ଉତ୍ସାହିତ କରିବ ଭିଡ଼ିଓର ପ୍ରସ୍ତୁତି ପାଇଁକି। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ଚଚଡ଼ାର ରେସିପିକୁ। ଆଉ ଜାଣନ୍ତି କି ଏଇ ଫୁଲକୋବିର ଡାଙ୍ଗର କେତେ ଭିଟାମିନ୍ ଥାଏ? ଏଥିରେ ସବୁଜ ଜୀବସାର ଥାଏ ଆଉ ଭିଟାମିନ୍ ଡି ବି ଥାଏ। ଖାଇବା ଦେହ ପାଇଁ ବହୁତ ହିତକର। ତେବେ ଚାଲନ୍ତୁ ନା ଆଜି ଆମେ ଏମିତି ଏକ ପ୍ରୋସେସ୍ରେ ଏଇ ଫୁଲକୋବି ଶାଗରୁ ପ୍ରସ୍ତୁତ କରିବା, ସମସ୍ତଙ୍କୁ ଭାରି ପସନ୍ଦ ଲାଗିବ। ଏଠି ଦେଖନ୍ତୁ, ଫୁଲକୋବିର ଏଇ ଡାଙ୍ଗ ଗୁଡ଼ିକୁ ଏମିତି ସରୁ ଭାବରେ ମୁଁ କାଟିକରି ନେଇ ଆସିଛି। ତା ସହିତ ଆଜି ମୁଁ ନେଇ ଆସିଛି ଆଳୁ ପକାଇକି ଏଇ ରେସିପିଟି ପ୍ରସ୍ତୁତ କରିବି। କଢ଼େଇଟି ଆମର ଏଠି ଗରମ ହୋଇଗଲାଣି, ସେଥିରେ ପ୍ରଥମେ ଆମେ ତେଲ ଦେଇଦେବା। ଆପଣ ଯେତେ କ୍ୱାଣ୍ଟିଟିର ନେଇଥିବେ ପରିବା, ସେଇ କ୍ୱାଣ୍ଟିଟି ଅନୁସାରେ ଆପଣ ଏଠି ତେଲ ଆଡ଼୍ କରିବେ। ଗୋଟେ ସ୍ପୁନ୍ର କଳା ଜିରା ପକାଇ ନେବା। ଜିରା ଏଠି ଆମର ଫୁଟି ଆସିଲାଣି। କଟା ରସୁଣକୁ ପକାଇ ନେବା। କଟା କଞ୍ଚା ଲଙ୍କାକୁ ପକାଇ ନେବା। କଟା ପିଆଜ ପକାଇ ନେବା। ସବୁ ଜିନିଷକୁ ଏଇଭଳି ଆମେ 2ରୁ 3 ମିନିଟ୍ ଭାଜି ନେବା। ଆଉ ଦେଖନ୍ତୁ, ଏଇଠି ଆମର ହାଲକା ବ୍ରାଉନ୍ କଲର୍ ପଡ଼ି ଆସିଲାଣି ରସୁଣ ପିଆଜ। କାଟିକି ରଖିଥିବା ଫୁଲକୋବି ଡାଙ୍ଗ ଆଉ ଆଳୁକୁ ଏଇ କଷ୍ଟିରେ ପକାଇ ନେବା। ଗୋଟେ ସ୍ପୁନ୍ର ଲୁଣ ପକାଇ ନେବା। ଗୋଟେ ସ୍ପୁନ୍ର ହଳଦୀ ଗୁଣ୍ଡ ପକାଇ ନେବା। ଏମିତି ଖୋଲାରେ 2 ମିନିଟ୍ ଭାଜିବେ, ତାପରେ ଘୋଡ଼େଇ ଦେଇକି 2ରୁ 3 ମିନିଟ୍ ପୁଣି ଭାଜି ନେବା, ଯେ ପର୍ଯ୍ୟନ୍ତ ନାଡ଼ି ଗୁଡ଼ିକ ପୁରା ସିଝିଯିବ। ଏଇଠି ଦେଖନ୍ତୁ, ଗୋଟେ ସ୍ପୁନ୍ ଜିରା, ଗୋଟେ ସ୍ପୁନ୍ ହଳଦିଆ ସୋରିଷକୁ ଏଇଠି ମୁଁ ହେଇଗଲାଣି 30 ମିନିଟ୍ ପାଣିରେ ମୁଁ ଭିଜେଇକି ଛାଡ଼ି ଦେଇଥିଲି। ଆଉ ଏଇଠି ମୁଁ 5ରୁ 6 ଗୋଲା ରସୁଣ ନେଇଛି, 2ଟି ଶୁଖା ଲଙ୍କା। ଏସବୁକୁ ଗୋଟେ ମିକ୍ସିଂ ଜାର୍ ନେଇ ଆସିବା, ଏଇସବୁ ତକକୁ ଦେଇଦେବା। ଏଇଠି ଦେଖନ୍ତୁ, ଆମର ଏଠି ଦରକୁଟା ମସଲା ହେଇଛି। ଏଇ କଷ୍ଟିରେ ଆମେ ଏଠି 2 ପିଞ୍ଚର ହଳଦୀ ଗୁଣ୍ଡ ପକାଇ ନେବା। ଆପଣ ଭାବୁଥିବେ ଦରକୁଟା ପରେ ମୁଁ ହଳଦୀ ଗୁଣ୍ଡ କାହିଁକି ପକାଇଲି? କାହିଁକିନା ଆମେ ଯେବେ ବି ମସଲାଟି ଏମିତି ବାଟିଥାଉ ନା, ଟିକେ ପିତା ପିତା ଲାଗିଥାଏ, ଯାହାଫଳରେ କି ଏଇ ପିତା ଅଂଶଟା ରହିବ ନାହିଁ ହଳଦୀ ପକାଇକି ଗ୍ରାଇଣ୍ଡର କରିନେଲେ। ଏଇଠି ଆମର ମସଲାଟି ପୁରା ଚିକଣ କରିକି ଦେଖନ୍ତୁ ବାଟି ଆଣିଛି। ଆଉ ହଳଦୀ ପକାଇଲା ପରେ ଏଇ ମସଲା ଦେଖନ୍ତୁ କଲର୍ ଚେଞ୍ଜ ହେଇଯାଇଛି ନା, ଏମିତି ଆପଣ ମସଲା ବାଟିଦେବେ। ଏଇଠି ଦେଖନ୍ତୁ, ଆମର ସବୁ ଏଠି ଆଳୁ ଆଉ ଫୁଲକୋବି ଡାଙ୍ଗ ବି ପ୍ରକୃତ ପୁରା ସିଝି ଯାଇଛି। ଏଇ ଦେଖନ୍ତୁ, ଆଉ ଡାଙ୍ଗ ବି ଏଠି ଆମର ସିଝି ଯାଇଛି। ଏଇ କଷ୍ଟିରେ ଆମେ ବାଟଣକୁ ବାଟିକି ରଖିଥିବା ଏଇ କଷ୍ଟିରେ ଆମେ ଦେଇଦେବା ମସଲାକୁ ସମ୍ପୂର୍ଣ୍ଣ। ଏ ଯେହେତୁ ଆମର ସୋରିଷ ବାଟଣ ବେଶୀ କଷିବାର ନାହିଁ, ବେଶୀ କଷିଲେ ପିତା ଲାଗିବ, ସେଥିପାଇଁକି 2ରୁ 3 ମିନିଟ୍ ଏଇଭଳି ଭାବରେ ୟା ସହିତ ମିକ୍ସ କରିନେବା। ଗୋଟେ ସ୍ପୁନ୍ର ଲଙ୍କାଗୁଣ୍ଡ, ଗୋଟେ ସ୍ପୁନ୍ର ଜିରା ଗୁଣ୍ଡ, ଗୋଟେ ସ୍ପୁନ୍ର ଘରେ ପ୍ରସ୍ତୁତ ଲଙ୍କା ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଆମେ ତ ପକାଇଛନ୍ତି ନା, ଆଉ ସେଥିପାଇଁ ଆଉ ପକାଇବାନି। ଏବେ କାଟିକି ରଖିଥିବା ଟମାଟୋକୁ ପକାଇ ନେବା। ୟାକୁ ଆଉ ଆପଣ ଘୋଡ଼େଇବେ ନାହିଁ, ଏମିତି ଖୋଲା କରିକି ଆଉ 5 ମିନିଟ୍ ପାଇଁକି ଆମେ ଏଠି ଟମାଟୋକୁ ସିଝାଇ ନେବା। ତରକାରୀ ଶେଷରେ ଏଠି ମୁଁ ନେଇ ଆସିଛି ଏଭରଗ୍ରୀନ୍ର ଗରମ ମସଲା, ଗୋଟେ ସ୍ପୁନ୍ର ପକାଇ ନେବା। ତରକାରୀ ଶେଷରେ ଧନିଆ ପତ୍ର ପକାଇ ନେବା। ଏଇଠି ଆମର ପ୍ରସ୍ତୁତ ହେଇଗଲା ଫୁଲକୋବି ଶାଗର ଚଚଡ଼ା ସୋରିଷ ବେସର ଦେଇ। ଆଶା କରିବି ଆଜି ରେସିପି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ ଆଉ ନିହାତି ଭାବରେ ଏଇ ରେସିପିକି ପ୍ରସ୍ତୁତ କରି ଖାଆନ୍ତୁ ଆଉ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ।